ଗୋପାଳପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସର ମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଙ୍କୁଲିଠାରେ ଥିବା କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ପିସିସି ସଭ୍ୟ ଡକ୍ଟର ଶମ୍ଭୁ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବହୁ ବିଜେଡି ଓ ବିଜେପି କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ଅନୁପ୍ରାଣିତ ହୋଇ କର୍ମୀମାନେ କଂଗ୍ରେସରେ ଯୋଗ ଦେଇଥିବା ଜଣାପଡ଼ିଛି। ନିକଟରେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସ୍ଥାନରେ କର୍ମୀମାନଙ୍କୁ ଏକତ୍ରିତ କରି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। କଂଗ୍ରେସ ଦଳକୁ ସୁଦୃଢ଼ କରି 2024ରେ ହେବାକୁ ଥିବା ନିର୍ବାଚନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବହୁ ମାତ୍ରାରେ ନିଜ ବିଜୟ ହାସଲ କରିବ ବୋଲି ସେ ନିଜ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗଣେଶ ପାଣିଗ୍ରାହୀ, କୃଷ୍ଣ ପାଣିଗ୍ରାହୀ, ଅରୁଣ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ନିରାକାର ପ୍ରଧାନ, ମହିଳା କଂଗ୍ରେସ ନେତ୍ରୀ ସୁନୀତା ଦାସ, ଶକୁନ୍ତଳା ଦାସ, ମୀରା ଦାସ, ରଞ୍ଜିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ଏହି ମିଶ୍ରଣ ପର୍ବର ଆୟୋଜନ ହୋଇଥିବାରୁ ଦଳରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ବହୁ ମା ମାନେ, ମହିଳାମାନେ, ଯୁବକ ବନ୍ଧୁମାନେ ବିଜେପି, ବିଜେଡ଼ି ଛାଡ଼ି ଆଜି କଂଗ୍ରେସ ଜଏନ୍ କରିଛନ୍ତି। ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା, ଭାରତ ଯୋଡ଼ ଯାତ୍ରା, ସେ ଭାରତ ଯୋଡ଼ ଯାତ୍ରାରେ ସେମାନେ ଅନୁପ୍ରାଣିତ ହେଇଛନ୍ତି। ରାହୁଲ ଗାନ୍ଧୀ ଦେଶକୁ ଯୋଡ଼ିବା ପାଇଁ ଯେଉଁ ଅହରହ ପରିଶ୍ରମ କରୁଛନ୍ତି ଏବଂ ତାଙ୍କର କରିଥାନ୍ତେ, ସେ ହେଇପାରିଲେ ନାହିଁ। ଦେଶକୁ ତାଙ୍କର ଯୋଡ଼ିବା ପାଇଁ ତାଙ୍କର ଯେଉଁ ଅଭିନବ ପ୍ରୟାସ, ଯେଉଁ ପଦଯାତ୍ରା, ସେ ପଦଯାତ୍ରା ଅନୁପ୍ରାଣିତ ହେଇଛନ୍ତି। ଏବଂ ଖାସ କରି ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ଯେଉଁ ଦୁରାଚାରୀ ଶାସନ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଯେଉଁ ହୁଙ୍କାପିଟା ଶାସନ ଏବଂ ତାକୁ ପ୍ରତିହତ କରିବା ପାଇଁ ଏଠି ଗୋଟେ ନୂଆ ନବଦିଗନ୍ତ ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ଆଜି ଏଠି କର୍ମୀ ସମ୍ମିଳନୀ ହେଲା। ବହୁ ମା ମାନେ, ମହିଳାମାନେ, ଯୁବକ ବନ୍ଧୁମାନେ, ଶିକ୍ଷିତ ବନ୍ଧୁମାନେ ଆସିକି ଏଠି ସ୍ୱତନ୍ତ୍ର ଜଏନ୍ ହେଇଛି, କାର୍ଯ୍ୟ ସମ୍ମିଳନୀ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ଉପଢୌକନ ଦେଇ ଆମେ ସ୍ୱାଗତ କଲୁ। ଆଜି ପ୍ରଥମ ଥର ପାଇଁ କଂଗ୍ରେସର ବୈଠକ ଆରମ୍ଭ ହେଲା। ଏ ବୈଠକ ବିଭିନ୍ନ ପଞ୍ଚାୟତକୁ ଯିବ, ଆଗାମୀ ଦିନରେ ମ୍ୟୁନିସିପାଲିଟିର ଅନ୍ୟାନ୍ୟ ୱାର୍ଡ଼କୁ ଯିବ ଏବଂ ସରକାରଙ୍କର ଆମେ ମୁଖା ଖୋଲିବୁ। ବିଶେଷ କରି ଖାଉଟି ଯେଉଁଭଳି ଭାବରେ ହନ୍ତସନ୍ତ ହେଲେଣି ଦର ବୃଦ୍ଧି ପାଇଁ, ପେଟ୍ରୋଲ ଦର ଆଜି ଯାହା ହେଇଛି ଆକାଶ ଛୁଆଁ, ଗ୍ୟାସ୍ ଦର କଥା ନ କହିଲେ ଭଲ, ଅନଏମ୍ପ୍ଲୟମେଣ୍ଟ ତାଠୁ ବଳକା, ଚାଷୀ ତାର ପ୍ରାପ୍ୟ ପାଉନି, ମଣ୍ଡିରେ ଧାନ ସରୁନି, ବେକାରୀ ସମସ୍ୟା ନ କହିଲେ ଭଲ। ଏ ଯେଉଁ ପ୍ରତି ଘରେ ଚାରିଟା ଲେଖେ ବେକାର, ସରକାର କହୁଛନ୍ତି ଆମେ ସ୍ୱାବଲମ୍ବୀ କରୁଛୁ, କେବଳ ଟଙ୍କିକା ଚାଉଳ ଗୋଟେ ଦେଇଛନ୍ତି, ତାକୁ ପୁଣି ଚାଉଳ ନାହିଁ। ଗ୍ୟାସ୍ ଆଣିକି 1300 ଟଙ୍କା ହେଲାଣି, ପେଟ୍ରୋଲ ଲିଟରକୁ 100 ଟଙ୍କା ହେଲାଣି, ଡିଜେଲ ଲିଟରକୁ 100 ଟଙ୍କା ହେଲାଣି। ଏବଂ ଆକୁ ଆମେ ଜନମାନସରେ ପହଞ୍ଚିବା ଲକ୍ଷ୍ୟରେ ଆଜିର ମିଶ୍ରଣ ପର୍ବ। ଆଗାମୀ ଦିନରେ ଆମର ଶୀତଳାପଲ୍ଲୀରେ ପ୍ରୋଗ୍ରାମ ହେବ ରଙ୍ଗୀନଗର ବ୍ଲକରେ, ତାପରେ ଆପଣଙ୍କର ବୁଢ଼ୀଘାଟ ହେବ କୁକୁଡ଼ାଖାଣି ବ୍ଲକରେ, ଆମର ଅଛି ପଞ୍ଚାୟତ ହେବ। ଯାହା ହଉ, ଆଜି ଇନ୍ଦ୍ରଦେବଙ୍କର ପ୍ରତି କୃପା ଥିଲା, ମାଙ୍କର ଆଶୀର୍ବାଦରେ ଏଠି ଆଜି ଭୋଟ ଜମା ହେଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଆଜିର ମିଟିଂ ସଫଳ ହେଇଛି ଏବଂ ଆମେ ମିଶ୍ରଣ ପର୍ବରେ ତାକୁ ସ୍ୱାଗତ କରୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।